ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତୁସିଲ। 2018 ଅକ୍ଟୋବରରେ ରୁଷିଆ ସହିତ ଚୁକ୍ତିନାମା କରିଥିଲା ଭାରତ। ଆଉ ଚୁକ୍ତି ଅନୁସାରେ ଭାରତ କ୍ରିଭାଗ 3 ଶ୍ରେଣୀର ଚାରିଟି ଫ୍ରିଗେଟ୍ ପାଇବ। ଏହି ଚୁକ୍ତିନାମା ଅନୁସାରେ ଭାରତୀୟ ନୌସେନାରେ ପ୍ରଥମ ଫ୍ରିଗେଟ୍ ଆଇଏନ୍ଏସ୍ ତୁସିଲ। ପ୍ରଥମ ଦୁଇଟି ଫ୍ରିଗେଟ୍ ପାଇଁ ଭାରତ ରୁଷିଆକୁ 8000 କୋଟି ଟଙ୍କା ଦେଇଛି। ବାକି ଦୁଇଟି ଫ୍ରିଗେଟ୍ ଗୋଆ ସିପୟାର୍ଡରେ ତିଆରି ହେବ। ଆଇଏନ୍ଏସ୍ ତୁସିଲର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର। ଆଇଏନ୍ଏସ୍ ତୁସିଲର ଓଜନ 3600 ଟନ୍ରୁ ଅଧିକ ଏବଂ ଏହାର ଲମ୍ବ 125 ମିଟର। ତୁସିଲରେ 180 ନୌସୈନିକ ଯାତ୍ରା କରିପାରିବେ ଆଉ ଏହାର ଘଣ୍ଟା ପ୍ରତି ବେଗ 30 ନଟିକାଲ ମାଇଲ। ଏହା ସହିତ ଏଥିରେ ଆଣ୍ଟି ସବମେରାଇନ୍ ରକେଟ୍ ଏବଂ ଟର୍ପିଡୋ ମଧ୍ୟ ରହିଛି। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତୁସିଲ। 2018 ଅକ୍ଟୋବରରେ ରୁଷିଆ ସହିତ ଚୁକ୍ତି କରିଥିଲା ଭାରତ ଏବଂ ସେ ଚୁକ୍ତି ଅନୁସାରେ ଭାରତ କ୍ରିଭାଗ 3 ଶ୍ରେଣୀର ଚାରିଟି ଫ୍ରିଗେଟ୍ ପାଇବ, ଯାହାର ଶକ୍ତି ଏବଂ ସାମର୍ଥ୍ୟକୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ରୁଷିଆ ଏହାର ବ୍ୟବହାର ମଧ୍ୟ କରୁଛି। ଏହି ଚୁକ୍ତିନାମା ଅନୁସାରେ ଭାରତୀୟ ନୌସେନାରେ ପ୍ରଥମ ଫ୍ରିଗେଟ୍ ଆଇଏନ୍ଏସ୍ ତୁସିଲ ସାମିଲ ହେଉଛି। ପ୍ରଥମ ଦୁଇଟି ଫ୍ରିଗେଟ୍ ପାଇଁ ଭାରତ ରୁଷିଆକୁ 8000 କୋଟି ଟଙ୍କା ଦେଇଛି ଆଉ ବାକି ଦୁଇଟି ଫ୍ରିଗେଟ୍ ଗୋଆ ସିପୟାର୍ଡରେ ନିର୍ମାଣ ହେବ। ଆଇଏନ୍ଏସ୍ ତୁସିଲର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର, ଅର୍ଥାତ୍ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ମଧ୍ୟ ତୁସିଲରୁ ପ୍ରୟୋଗ କରାଯାଇପାରେ। ଆଇଏନ୍ଏସ୍ ତୁସିଲର ଓଜନ 3600 ଟନ୍ରୁ ଅଧିକ ହେବ ଏବଂ ଏହାର ଲମ୍ବ ପ୍ରାୟ 125 ମିଟର। ତୁସିଲରେ 180 ଜଣ ନୌସୈନିକ ଯାତ୍ରା କରିପାରିବେ ଆଉ ଏହାର ଘଣ୍ଟା ପ୍ରତି ବେଗ 30 ନଟିକାଲ ମାଇଲ ରହିଛି। ଏହା ସହିତ ଏଥିରେ ଆଣ୍ଟି ସବମେରାଇନ୍ ରକେଟ୍ ଏବଂ ଟର୍ପିଡୋ ମଧ୍ୟ ରହିଛି। ଏଥିରୁ ବୁଝାପଡ଼ୁଛି କି ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛି, ନିଜର ସାମର୍ଥ୍ୟ ବଢ଼ାଇବା ପାଇଁ ଯାଉଛି, କାରଣ ଦୁଇଟି ତୁସିଲ ଆସିସାରିଥିବା ବେଳେ ଆଉ ଦୁଇଟିର କାର୍ଯ୍ୟ ଆରମ୍ଭ ହେବ ଗୋଆରେ। ଏଥିପାଇଁ ପୁରା ଯୋଜନା ପ୍ରସ୍ତୁତ ହୋଇସାରିଛି ଏବଂ ତୁସିଲର ଘଣ୍ଟା ପ୍ରତି ବେଗ ସମୁଦ୍ର ଭିତରେ ପ୍ରାୟତଃ 30 ନଟିକାଲ ମାଇଲ। ଏହାବାଦ ଏଥିରେ ଆଣ୍ଟି ସବମେରାଇନ୍ ରକେଟ୍ ଏବଂ ଟର୍ପିଡୋ ମଧ୍ୟ ରହିଛି। ଏଥିରୁ ବୁଝାପଡ଼ୁଛି କି ଭାରତ ବର୍ତ୍ତମାନ ନୌସେନା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛି। କେବଳ ସ୍ଥଳ ବା ବାୟୁସେନା ନୁହେଁ, ସମୁଦ୍ର ପଥରେ ମଧ୍ୟ ବା ସମୁଦ୍ର ଭିତରେ ଭାରତର ଶକ୍ତି କେମିତି ବୃଦ୍ଧି ହେବ, ଶତ୍ରୁପକ୍ଷଙ୍କୁ କେମିତି ଚେକ୍ ଦିଆଯିବ, ସେ ଦିଗରେ ମଧ୍ୟ ଭାରତ ସରକାର ବର୍ତ୍ତମାନ କାର୍ଯ୍ୟ କରିଛନ୍ତି ଏବଂ ସାମରିକ କ୍ଷେତ୍ରରେ ଭାରତକୁ ଏହା ମଧ୍ୟ ଯଥେଷ୍ଟ ମାତ୍ରାରେ ଶକ୍ତିଶାଳୀ କରିବ। ପ୍ରଥମ ଦୁଇଟି ଫ୍ରିଗେଟ୍ ପାଇଁ 8000 କୋଟି ଟଙ୍କା ଦେଇଥିଲେ ସରକାର, ଅର୍ଥାତ୍ ଚୁକ୍ତି ହୋଇଥିଲା ଏବଂ ବର୍ତ୍ତମାନ ଗୋଆରେ ମଧ୍ୟ ଦୁଇଟି ଫ୍ରିଗେଟ୍ ନିର୍ମାଣ କରିବା ପାଇଁ ଯୋଜନା ରହିଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରେ, କାରଣ ଏ ସମ୍ପର୍କରେ ଭାରତ ପୂର୍ବରୁ ହିଁ ରୁଷିଆ ସହିତ ଚୁକ୍ତି କରିଥିଲା। 2018 ମସିହାରେ ରୁଷିଆ ଏବଂ ଭାରତ ମଧ୍ୟରେ ଏ ସମ୍ପର୍କରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା ଏବଂ ଚୁକ୍ତିନାମା ଅନୁସାରେ ଭାରତ କ୍ରିଭାଗ 3 ଶ୍ରେଣୀର ଚାରିଟି ଫ୍ରିଗେଟ୍ ପାଇବ। ଏହି ଚୁକ୍ତିନାମା ଅନୁସାରେ ଭାରତୀୟ ନୌସେନାରେ ପ୍ରଥମ ଫ୍ରିଗେଟ୍ ଆଇଏନ୍ଏସ୍ ତୁସିଲ ସାମିଲ ହେବା ପାଇଁ ଯାଉଛି। ପ୍ରଥମ ଦୁଇଟି ଫ୍ରିଗେଟ୍ ପାଇଁ ଭାରତ ରୁଷିଆକୁ 8000 କୋଟି ଟଙ୍କା ଦେଇଛି ଏବଂ ଅନ୍ୟ ଦୁଇଟି ଫ୍ରିଗେଟ୍ ବର୍ତ୍ତମାନ ଗୋଆ ସିପୟାର୍ଡରେ ନିର୍ମାଣ କରିବା ପାଇଁ ଯୋଜନା ରଖାଯାଇଛି। ଆଇଏନ୍ଏସ୍ ତୁସିଲର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର। ଆଇଏନ୍ଏସ୍ ତୁସିଲର ଓଜନ 3600 ଟନ୍ରୁ ଅଧିକ ଏବଂ ଏହାର ଲମ୍ବ 125 ମିଟର। ତୁସିଲରେ 180 ନୌସୈନିକ ଯାତ୍ରା କରିପାରିବେ, ଅର୍ଥାତ୍ ଅନେକ ସଂଖ୍ୟାରେ ନୌସୈନିକଙ୍କୁ ନେଇ ଏହି ତୁସିଲ ଯାତ୍ରା କରିପାରିବ ଏବଂ ଏହାର ବେଗ ମଧ୍ୟ ଅନ୍ୟ ଯାନଠାରୁ ବା ଅନ୍ୟଠାରୁ ଯଥେଷ୍ଟ ମାତ୍ରାରେ ଅଧିକ ରହିଛି, ଅର୍ଥାତ୍ ଘଣ୍ଟା ପ୍ରତି ବେଗ 30 ନଟିକାଲ ମାଇଲ ରହିଛି।